ସାଇବର ଅଭିଯୁକ୍ତଙ୍କୁ ସେଣ୍ଟ୍ରାଲ ଆଇବିର ଜେରା। ଭୁବନେଶ୍ୱରରୁ ୬ ଜଣ ସାଇବର ଅପରାଧୀ ଗ୍ୟାଙ୍ଗ ଗିରଫ ଘଟଣା। ୬ ଜଣ ଅଭିଯୁକ୍ତଙ୍କୁ ଜେରା କରୁଛି ସେଣ୍ଟ୍ରାଲ ଆଇବିର ୩ ଜଣିଆ ଟିମ୍। ଅଭିଯୁକ୍ତଙ୍କ ବିଷୟରେ ସାଇବର ପୋଲିସ ଠାରୁ ତଥ୍ୟ ନେଇଛି ସେଣ୍ଟ୍ରାଲ ଆଇ.ବି। ଅଭିଯୁକ୍ତଙ୍କ ବିଦେଶୀ ଲିଙ୍କକୁ ନେଇ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷେ ୫ ଦିନ ରିମାଣ୍ଡ ଆବେଦନ କରିବ ପୋଲିସ। ଭୁବନେଶ୍ୱରରୁ ୬ ସାଇବର ଠକ ଗିରଫ ଘଟଣା। ଅଭିଯୁକ୍ତମାନଙ୍କୁ ୫ ଦିନ ରିମାଣ୍ଡ ଆଣିବାକୁ ଆବେଦନ କରିବ ପୋଲିସ। ରିମାଣ୍ଡ ସମୟରେ ମାଷ୍ଟର ମାଇଣ୍ଡକୁ ଖୋଜିବ ତଦନ୍ତକାରୀ ଟିମ୍। ଦେଶ ତଥା ଦେଶ ବାହାରେ କେତେ ଲୋକଙ୍କୁ ଠକିଥିଲେ ତାର ତଦନ୍ତ କରାଯିବା ନେଇ ସୂଚନା ରହିଛି। ଜବତ ମୋବାଇଲ ଓ ଲ୍ୟାପଟପକୁ ସାଇବର ଏକ୍ସପର୍ଟ ଜରିଆରେ ତଦନ୍ତ ଚାଲିଛି। ପ୍ରକାଶଯୋଗ୍ୟ ଯେ ଗତକାଲି ସୁନ୍ଦରପଦା ଅଞ୍ଚଳରେ ଥିବା କାଞ୍ଚନ ଆପାର୍ଟମେଣ୍ଟରେ ଚଢ଼ାଉ କରି ୬ ଜଣ ସାଇବର ଠକକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।